Good morning friends. ସୁନ୍ଦର ସକାଳରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏକ ସୁନ୍ଦର ଭିଡ଼ିଓକୁ। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜି ଏଇ ସୁନ୍ଦର ସକାଳରେ ଏକ ହେଇଯାଉ ସକାଳୁ। ଦେଖନ୍ତୁ, ଚାରିପଟେ ଇଏ ଜଙ୍ଗଲ, ଇଏ ହେଲା ଚନ୍ଦକା ଜଙ୍ଗଲ। ଆଉ ବର୍ତ୍ତମାନ ସକାଳ ସମୟ, ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଏଠି ଗାଈ ଗୁହାଳ ବି ଅଛି। ଦେଖନ୍ତୁ, କ୍ଷୀର ଏଇଠି କ୍ଷୀର ଦୁଆଁ ଯାଏ। ଦେଖନ୍ତୁ ଏଇଠି, ଆଉ ଏଇଠି କ୍ଷୀର ବାସ୍ନା ହେଉଛି ପ୍ରବଳ। ଏଇଠି ଦେଖନ୍ତୁ, ଲୋକ ଆସୁଛନ୍ତି କ୍ଷୀର ନେବା ପାଇଁ ଏଇ ଜାଗାରେ। ମାନେ ବର୍ତ୍ତମାନ ସକାଳ ସମୟରେ ଆମେ ଏକ୍ସରସାଇଜ ସାରିକି ସୂର୍ଯ୍ୟ ଉଠିଗଲେଣି। ବର୍ତ୍ତମାନ ଖରା ଟିକେ ଟିକେ ଆରମ୍ଭ ହେଇଗଲାଣି, କାରଣ ଆପଣଙ୍କର ମାର୍ଚ୍ଚ ମାସ ଆରମ୍ଭ ହେଇଗଲାଣି। ଦିୱାଲି, ସରି ସାଙ୍ଗମାନେ, ହୋଲି ଗଲା କାଲି। ଆଉ ମୋର ହୋଲିର କିଛି ଝଲକ ଆପଣମାନେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ହୋଲିର ପୁରା ମଜା ଉଠାଉଛୁ ଆଉ ପୁରା ସାଙ୍ଗମାନେ ସବୁ ମିଶିକି ପୁରା ହୋଲି ହେଉଛି। ଦେଖୁଛୁ କେତେ ଗହଳି ପ୍ରବଳ ଅଛନ୍ତି। ତ ଭିଡ଼ିଓରେ ଆଜି ହୋଲିର ଏଇ ମଜା ସାଙ୍ଗମାନଙ୍କ ସହିତ, ଆଉ କ'ଣ ବି ହେବ ଦିନସାରା ସବୁ ଆପଣଙ୍କ ସହିତ ମୁଁ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ ଏମିତି, ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ହୋଲିକୁ ଆହୁରି ଏନ୍ଜୟ କରିବା।
କରିବା।
ଟିକେ ବଡି ଦେଖେଇ ଦିଅନ୍ତୁ। ଜୟ ସିଆରାମ, ଜୟ ସିଆରାମ। ଦେଖନ୍ତୁ।
ଜରରେ ବି ଖେଳ।
ଜରରେ ବି ଖେଳ, ଜରରେ ବି ଖେଳ।
ଜର ନାହିଁ ହୋଲିରେ।
ଓକେ।
ଖେଳ ଖାଲି।
ତେବେ ଚାଲନ୍ତୁ ଯିବା ଆଗକୁ।
ବି ଏନ୍ଜୟ And safe Holi.
Safe Holi. ଆଉ କାଲି ବେଶୀ କିଛି ଭିଡ଼ିଓ କରିହେଲାନି, କାରଣ ହୋଲି ଖେଳରେ ପୁରା ମାତିଗଲୁ। ତେବେ ଚାଲନ୍ତୁ, ଗୋଟେ ବାଇକ୍ ରାଇଡ୍ କରିବା ସକାଳରେ। ତାପରେ ଆଜି ଦିନ ସାରା କ'ଣ ହେବ ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। କରୁଥିବେ କେତେ ସୁନ୍ଦର ଭାବେ କାନ୍ଥର ଗୁଡ଼ାକ କଲର୍ କରାଯାଇଛି ଚନ୍ଦକା ଜଙ୍ଗଲ। ଆଉ ବର୍ତ୍ତମାନ ଯେହେତୁ ସକାଳ ଅଛି, ରାସ୍ତା ପୁରା ଖାଲି, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି, କିନ୍ତୁ ଖରା ଆସିଗଲାଣି। ଆଉ ଏଇ ଯେଉଁ ରାସ୍ତାଟି ଯାଇଛି ଆପଣଙ୍କର, ଏଇ ଯାଇଛି ଷ୍ଟୁଡ଼ିଓ ଛକକୁ, ତାପରେ ସମ୍ ହସ୍ପିଟାଲ। ତେବେ ଚାଲନ୍ତୁ, ଗୋଟେ ସୁନ୍ଦର ପାହାଡ଼ରେ ବୁଲିବା। ଯେହେତୁ ଜଙ୍ଗଲର ଦୃଶ୍ୟ ସକାଳୁ ବଢ଼ିଆ ଲାଗେ। ଏଇଠି ଜଙ୍ଗଲ ସେପଟେ ପୁରା ପୁରା ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି ହ୍ୱାଇଟ୍ କରିକି। ତେବେ ଆପଣମାନେ ବି ସକାଳୁ ଉଠି ଫ୍ରେଶ୍ ଏୟାର ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଫ୍ରେଶ୍ ଏୟାରରେ ବୁଲିଲେ ଆପଣଙ୍କର ଦେହ ଭଲ ରହେ, ଅକ୍ସିଜେନ୍ ଲେବୁଲ୍ ବଢ଼ିଥାଏ, ଅକ୍ସିଜେନ୍ ଆପଣଙ୍କ ଫୁଲଫିଲ୍ ହେଇଥାଏ, ଯେହେତୁ ମାଇଣ୍ଡ ଆପଣଙ୍କର ପୁରା ସତେଜ ହେଇଯିବ। ହେଲା ସମ୍ ହସ୍ପିଟାଲ ଷ୍ଟୁଡ଼ିଓ ଛକ ଦେଖିପାରୁଥିବେ। ଏ ଆଗରେ ଯେଉଁ ଛକଟି ଅଛି, ଏ ଷ୍ଟୁଡ଼ିଓ ଛକ। ତେବେ ଚାଲନ୍ତୁ ଯିବା ଷ୍ଟୁଡ଼ିଓ ଛକ ଦେଇ ଗୋଟେ ସୁନ୍ଦର ପାହାଡ଼କୁ ଯିବା, କାରଣ ଆମର ଏଠି ଜଙ୍ଗଲ ଅଛି। ସେ ଜଙ୍ଗଲ ପାଖରେ ଗୋଟେ ସୁନ୍ଦର ପାହାଡ଼ ଅଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆହୁରି ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ରାସ୍ତାଟି ଯାଇଛି ପୁରା ଜଙ୍ଗଲ ଭିତରକୁ। ଏ ଭୁବନେଶ୍ୱର ପାଖରେ ଦେଖନ୍ତୁ ଘର ଅଛି, ସୁନ୍ଦର ସୁନ୍ଦର ଘର ଅଛି, କିନ୍ତୁ ଏପଟେ ପୁରା ଜଙ୍ଗଲ। ଦେଖନ୍ତୁ, ସୁନ୍ଦର ସକାଳରେ ଏକ ଜଙ୍ଗଲ ଭିତରେ। ଆଉ ଚାଲନ୍ତୁ ଯିବା। ରାଇଡ଼ିଂ ଆଜି ହେଉଛି, ସକାଳର ରାଇଡ଼ିଂ ଜଙ୍ଗଲ ଭିତରେ। ଆପଣମାନେ ନିଶ୍ଚିନ୍ତ ଭଲ ଲାଗୁଥିବ। ଦୁଇ ପାର୍ଶ୍ୱରେ ପ୍ରବଳ ଗଛଲତା, ପଣସ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ, ବାଉଁଶ ଗଛ। ଏମିତି ଗୋଟେ ଗୋଟେ ଛୋଟ ଛୋଟ ରାସ୍ତା ଅଛି ଗାଁ ଭିତରକୁ ଯିବା ପାଇଁ। ତେବେ ଚାଲନ୍ତୁ, ଆଗକୁ ଯାଇକି ଦେଖିବା ସବୁ କ'ଣ ଅଛି। ବ୍ୟାକ୍ ସାଇଡ଼ରେ ଦେଖିପାରୁଥିବେ ସୁନ୍ଦର ପାହାଡ଼, ପୁରା ରାସ୍ତାଟି ପଡ଼ିଛି। ଆଉ ଇଏ ଦେଖିବ ସାଇଡ଼ରେ ଆମ୍ବ ଗଛ, ଆଉ ଆମ୍ବ ଛୋଟ ଛୋଟ ଧରିଛି, ଛୋଟ ଛୋଟ ଆମ୍ବ ହେଇଛି ବର୍ତ୍ତମାନ। ଆଉ ଇଏ ଦୃଶ୍ୟ ଦେଖିପାରୁଥିବେ, ଇଏ ଆମର ପାହାଡ଼ ଜଙ୍ଗଲ ନେଚରରେ ପରିପୂର୍ଣ୍ଣ, ଆଉ ଆମ୍ବ ଗଛ। ତେବେ ସାଙ୍ଗମାନେ, ଚାଲନ୍ତୁ ପୁଣି ଆଗକୁ ଯିବା, ଟ୍ରାଏ କରିବା ଆମେ ସେ ପାହାଡ଼ ଉପରକୁ ଯିବା ପାଇଁ। ତେବେ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ସେଇ ପାହାଡ଼ ପାଖରେ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଇଏ ସେଇ ଜଙ୍ଗଲ ଆଉ ପାହାଡ଼ ଆଉ ଏଇ ସୁନ୍ଦର ଦୃଶ୍ୟ।
ଦେଖନ୍ତୁ, ପୁରା ପାହାଡ଼। ଆଉ ଏଠି ଦେଖନ୍ତୁ କଣ୍ଟା ଗଛ। ବର୍ତ୍ତମାନ ସମୟରେ ଆମର ଯେଉଁ ୟୁଥ୍ ମାନେ ଆସିଛନ୍ତି, ୟଙ୍ଗ ଜେନେରେସନ୍, ଏସବୁ ଜିନିଷ ଦେଖିବା ପାଇଁ ସେମାନଙ୍କର ସମୟ ନାହିଁ, କାରଣ ସେମାନେ ପୁରା ମୋବାଇଲରେ ସଦାବେଳେ ରହିଲେ, ପାଠପଢ଼ା ଭିତରେ ରହିଲେ। କିନ୍ତୁ ଆମେମାନେ ଏ ନେଚର୍ ସହିତ ସଦାବେଳେ ଜଡ଼ିତ ରହିଲେ ନିଶ୍ଚିନ୍ତ ଆମେ ସୁସ୍ଥ ରହିବା ଆଉ ଆମ ପରିବେଶ ସୁନ୍ଦର ରହିବ। ଦେଖନ୍ତୁ ପୁରା ଜଙ୍ଗଲର ଭ୍ୟୁ। ଆଉ ଏଠି ଆସିକି ଦେଖନ୍ତୁ କେମିତି ଗ୍ଲାସ୍ ଫ୍ଲାସ୍ ପକାଇ ଦେଇଛନ୍ତି। ଆଉ ଚାଲନ୍ତୁ, ଧୀରେ ଧୀରେ ଏହି ପାହାଡ଼ ଉପରକୁ ଆମେ ଯିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ଏଇ ଯେଉଁ ଚାରିପାର୍ଶ୍ୱର ଭ୍ୟୁ ଦେଖିପାରୁଥିବେ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଏଠି ମୟୂରମାନେ ବି ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇ ସୁନ୍ଦର ଦୃଶ୍ୟ। ଆଉ ଏଠି ବାଇକର୍ସ ମାନେ ବି ଆସୁଛନ୍ତି ତାଙ୍କ ଗାଡ଼ି ଧରି। ଆଉ ଇଏ ଗୋଟେ ବାଇକ୍ ରାଇଡ଼୍ କରିବା ପାଇଁ ବଢ଼ିଆ ଜାଗା, ଦେଖନ୍ତୁ। ବଢ଼ିଆ ପ୍ଲେସ୍ରେ ଆମେ ଆସିକି ସକାଳରେ ବୁଲୁଛେ। ଆପଣମାନେ ବି ଏମିତି ସୁନ୍ଦର ସୁନ୍ଦର ଜାଗାକୁ ଯାଆନ୍ତୁ, କାରଣ ନେଚର୍ ଜାଗାଟି ଆପଣଙ୍କୁ ସୁନ୍ଦର ଲାଗେ। ଗୋଟେ ଭଲ ଚଢ଼େଇଟା ଅଛି ସାଙ୍ଗମାନେ, ଦେଖାଉଛି, ଉଡ଼ିକି ଯାଉଛି, ଦେଖନ୍ତୁ, ଦେଖିପାରୁଥିବେ ଯଦି ଭ୍ୟୁଜ୍, କାରଣ ଖରା ଟିକେ ପଡ଼ୁଛି। ତେବେ ଚାଲନ୍ତୁ, ଆମେ ଏଇ ରାସ୍ତା ଦେଇ ବର୍ତ୍ତମାନ ଯିବା ପାହାଡ଼ ଉପରକୁ। ଆଡ଼ଭେଞ୍ଚର କରନ୍ତୁ ସାଙ୍ଗମାନେ। ଯଦି ଆପଣମାନେ ଆଡ଼ଭେଞ୍ଚରରେ ରହିବେ, ଆପଣ ମନଟା ସଦାବେଳେ ଖୁସି ରହିବ ଆଉ ଆପଣଙ୍କର ଏକ୍ସରସାଇଜ୍ ବି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଜୋତା ଫୋତା ପିନ୍ଧିକି ସକାଳୁ ଏଇ ପାହାଡ଼ ଉପରକୁ ଆସିଯାଇଛି। ଆଉ ଏଠି ଆପଣଙ୍କର ୱାର୍କଆଉଟ୍ ବି ହେଇଯିବ, ଆପଣଙ୍କର ଏକ୍ସରସାଇଜ୍ ହେଇଯିବ, ଚାଲିବେ, ଚଢ଼ିବେ ପାହାଡ଼। ଦେଖନ୍ତୁ, ଏପରକୁ ଚଢ଼ା ହେବ ବର୍ତ୍ତମାନ, ଆଉ ଜଙ୍ଗଲ ତଳେ ପୁରା। ଆଉ ଆପଣମାନେ ବି ସକାଳୁ ଉଠି ଏଇସବୁ ଆକ୍ଟିଭିଟିସ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ତ ଚାଲନ୍ତୁ ଚଢ଼ିବା ଉପରକୁ। ଦେଖନ୍ତୁ ପାହାଡ଼, ସହର ସାଇଡ଼ରେ ପାହାଡ଼ ଆଉ ଏଇ ଜଙ୍ଗଲ। ଏଇଠି ବହୁତ ମୟୂର ବି ସକାଳୁ ଆସନ୍ତି। ଏଇ ଯେଉଁ ଦେଖୁଛନ୍ତି ଆପଣ ବଣଟି ଅଛି, ଏଇ ଯେଉଁ ଆପଣଙ୍କର କଣ୍ଟା ବଣ ମାନେ ବୁଦା ହେଇଛନ୍ତି, ଆ ଭିତରେ ସାପ ବି ରୁହନ୍ତି, ସାପ ବି ରୁହନ୍ତି। ଯଦି ସାପ ଦେଖାଯାଏ, ଆମେ ଆପଣଙ୍କୁ ଦେଖିବା। ଆହୁରି ଉପରକୁ ଚଢ଼ିବା, ଚାଲନ୍ତୁ ଉପରକୁ ପୁରା। ତ ସାଙ୍ଗମାନେ, ଏନ୍ଜୟ କରନ୍ତୁ। ଯଦି ଆପଣଙ୍କ ସହିତ କେହି ନାହାନ୍ତି, ଆପଣ ଗୋଟେ ସାଙ୍ଗ କିମ୍ବା ଆପଣ ନିଜେ, କାରଣ ବର୍ତ୍ତମାନ ସମୟରେ କାହା ପାଖରେ ସମୟ ନାହିଁ ସିଏ ଆପଣଙ୍କୁ ସମୟ ଦେବେ। ନିଜକୁ ନିଜେ ଗ୍ରୁପ୍ ବୁଷ୍ଟଅପ୍ କରନ୍ତୁ ନିଜର। ଦେଖନ୍ତୁ, ଏ ପାହାଡ଼ ଭିତରେ ଦେଇକି ଆମେ ବର୍ତ୍ତମାନ ଉପରକୁ ଉଠୁଛେ। ଆଉ ନିଜକୁ ନିଜେ ଆପଣ ମୋଟିଭେଟ୍ କରିକି ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, କାରଣ ବର୍ତ୍ତମାନ ସମୟରେ କେହି ବି ଆପଣଙ୍କ ସହିତ ନାହାନ୍ତି। ଯେତେ ପର୍ଯ୍ୟନ୍ତ ଆପଣ ସେଇ ଲେବୁଲରେ ପହଞ୍ଚି ନାହାନ୍ତି ଯେଉଁଠି ସମସ୍ତଙ୍କ ପାଇଁ ଆପଣ ଜରୁରୀ ପଡ଼ିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କେହି ସାଥ ଦେବେନି, କାରଣ ବର୍ତ୍ତମାନ ଦୁନିଆ ହେଲା ସ୍ୱାର୍ଥର ଦୁନିଆ। ତ ଗୋଟେ ଦେଖନ୍ତୁ, ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଇଏ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ମୁଁ ସଦାବେଳେ ଟ୍ରାଏ କରିବି ସେ ପାହାଡ଼କୁ ବି ଆପଣଙ୍କୁ ଯିବି। ତା ଉପରେ ବି ଗୋଟେ ପାହାଡ଼ ଅଛି, ଚାରିପଟେ ଜଙ୍ଗଲ, ଆଉ ଏଇଠି ମୟୂର ଅଛନ୍ତି। ସାଉଣ୍ଡ ଯଦି ଶୁଣିପାରୁଥିବେ ଶୁଣନ୍ତୁ। ଉଡ଼ିଲେ ମୁଁ ଉଡ଼ିକି ଆସିଲେ ମୁଁ ନିଶ୍ଚିନ୍ତ ଦେଖେଇବି। ସାଙ୍ଗମାନେ, ଏଇ ଭ୍ୟୁଟା ଦେଖିଲେ କେମିତି ଲାଗୁଛି ଆପଣଙ୍କୁ? ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଯଦି ସାଙ୍ଗସାଥିକି ଦେବା ପାଇଁ ଚାହୁଁଛନ୍ତି ଏଇ ଭିଡ଼ିଓଟି, ସେମାନେ ବି ଦେଖିବାକୁ ଚାହୁଁଛନ୍ତି, ସେୟାର କରନ୍ତୁ। ତିନିଟା ଜିନିଷ ମୋ ପାଇଁ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି ନିଶ୍ଚିନ୍ତ। ଆପଣଙ୍କ ପାଇଁ ଚେଷ୍ଟା କରିବି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ, ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତେବେ ଏଇ ଭ୍ୟୁଜ୍ଟା ଦେଖନ୍ତୁ ସାଙ୍ଗମାନେ। ଆଉ ସକାଳ ସମୟ, ଚଢ଼େଇ ରାବ କରୁଛି, ଚିଁ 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 ସାଉଣ୍ଡ। ଆଉ ମୋ ସାଙ୍ଗମାନେ ବି ଟ୍ରାଏ କରିବି ଆଣିବା ପାଇଁ। ସେମାନେ ଆସିବେ, ଏଇଠି ଗୋଟେ ଭୋଜି କରିବା। ଏଇ ଜାଗାରେ ଗୋଟେ ରୋଷେଇ ହେବ। ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ମୁଁ ଏଇ ଜାଗାରେ ଗୋଟେ ଭୋଜି କରିବା ସାଙ୍ଗମାନଙ୍କ ସହିତ ମିଶିକି ଜଙ୍ଗଲ ଭିତରେ ଭିତରେ। ତ ଠିକ୍ ଅଛି, ତେବେ ଚାଲନ୍ତୁ। ମୁଁ ଟିକେ ସାଇଲେଣ୍ଟ ହେଇକି ମେଡ଼ିଟେସନ୍ କରିବି ଏଇ ଜାଗାରେ, ମୋତେ ବଢ଼ିଆ ଲାଗେ। ତାପରେ ଯିବା ଘରକୁ। ତାପରେ ଆଜି କ'ଣ ଖାଇବା ପିଇବା ଅଛି, ସବୁ ଆପଣଙ୍କ ସହିତ ଦେଖେଇବି। ଦେଖନ୍ତୁ ଭିଡ଼ିଓକୁ, ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଉପରେ ବୁଲାବୁଲି ସରିଲା, ତେବେ ଚାଲନ୍ତୁ ଯିବା। ଖରା ହେଇଗଲାଣି, ପ୍ରାୟ 9:30 ହେଇଯିବ, 8:30, 8:30 ହେବ। ରୁହନ୍ତୁ, ଦେଖୁଛି ଟାଇମିଂ ଆପଣଙ୍କର 8:25। ଦେଖାଉନଥିବ, ଖରା ପଡ଼ୁଛି। 8:25 ହେଇଗଲାଣି। ତେବେ ଚାଲନ୍ତୁ ତଳକୁ ଯିବା, ଆଉ ସୁନ୍ଦର ଜିନିଷ ଆପଣଙ୍କ ସହିତ ସେୟାର ହେବ। ଦେଖନ୍ତୁ ଏମିତି।